କଥಂ ରାଜୀବ ନାବସ୍ଥିତି ରାଜୀବ ପ୍ରିୟ ନନ୍ଦନା ମୁଗ୍ଧ ଭୟಂ କାଜି ଗଣି କି ମୁଦା ରାଜି ସବ ସେ ନିତା ଧର ଭୟ ୟଶ ଜୀବେ ନିତେଶ୍ୱର କାଜି ଭୂତ ବିହଙ୍ଗ ଭଜରେ ରାଜୀବେ ମନ।
ହଁ।
ମାର ପୁଣ୍ୟ ଦରବାରରେ
ହେଲା।
ଗୋଟିଏ ପଦ।
ହଉ।
ଆପଣମାନଙ୍କର ଗଞ୍ଜାମ ଜିଲ୍ଲାର କବି, ସ୍ଥାନ ହଉଛି କବି ସୂର୍ଯ୍ୟ ନଗର, କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ।
ହେଲା।
ତାଙ୍କରି ଆମେ ଗୋଟିଏ ପଦ ଉତ୍ଥାପନ କରିଛେ। ବାଜି ବାଗପତେ ସଦା ହରି କଥମ ରାଜୀବ ନାବ ସ୍ଥିତି।
ସ୍ଥିତି।
ଧନରେ ବାଜି କହିଲେ ଘୋଡ଼ା।
ହଁ। ଘୋଡ଼ା।
ଅବଧମନକୁ ଚେତନାମୟ ପୁରୁଷ କହିଲେ ଏ ଚଳଚଞ୍ଚଳ ମନ, ଚଗଲା ମନରେ ପଗଲା ମନ, ଚଳଚଞ୍ଚଳ ମନ। ବାଜି କହିଲେ ଘୋଡ଼ା, ଲଗାମ ନଥିବା ଘୋଡ଼ା ଭଳିଆ ଯୋଉ ଆଗକୁ ଅନେଇକି ଦୌଡ଼ିକି ଯାଉଛୁ, ଥରେ ପଛକୁ ବୁଲିକି ଅନା।
ଅନା, ଅନା, ଅନା।
କାହିଁକି?
କଣ ପାଇଁ?
ନା, କାହିଁ ଆଗକୁ ବୁଲିକି ଅନେଇକି ବାପା ଦୌଡ଼ିକି ଯାଉଛୁ, ପଛକୁ ଥରେ ବୁଲିକି ଅନା।
ହେଲା।
ତୋ ପାଇଁ ଗୋଟେ ବିରାଟ କାହିଁ ଡର ଅଛି ରେ।
ଡର, ଡର, କୋଉ ଡର?
ରାଜି ସବ ସେ ତ ନିତା ଧର ଭୟ ସଜୀବେ ନିତେଶ୍ୱର, ତୋ ପଛରେ ଯମଦୂତ ମାନେ ଅଛନ୍ତି।
ହେଲା।
ତୋତେ ବେଢିକି ବନ୍ଧନ କରିକି ନେଇକି ପଳେଇବେ। ଏଥିରୁ ଉଦ୍ଧାର ହେବା ପାଇଁ ହେଲେ କାଜି ଭୂତ ବିହଙ୍ଗ ଭଜରେ ରାଜୀବେ ନେତ୍ରେ ମନ।
ହେଲେ
ଏ ଚଳଚଞ୍ଚଳ ମନ ରାଜୀବ ନେତ୍ର।
ହେଲା।
ଭଗବାନ ଧର୍ମଦଣ୍ଡର ମାଲିକ ଅନନ୍ତ ଜ୍ଞାନଦନ୍ତର ସ୍ୱାମୀ ଭଗବାନ କୃଷ୍ଣଙ୍କର ସଜକଞ୍ଜ ପର କଳରେ ତୋର ଦେହ, ତୋର ମନ, ତୋର ପ୍ରାଣକୁ ଟିକେ ସମର୍ପଣ କରି।
ହେଲା। ଯା ଯା।
ଆରେ ବାପା, ଏ ଭଗବାନଙ୍କ ଦରବାର ଭିତରେ ବାପା ଆମେ ସମସ୍ତ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ମନୁଷ୍ୟ ଜନ୍ମ ଦେଇଥିଲେ।
ହେଲା। ହେଲା।
ତେଣୁ ବାପା, ସଂସାରରୁ ତରିବା ପାଇଁ ହେଲେ ଆପଣମାନଙ୍କ ପାଇଁ ସର୍ବଶ୍ରେଷ୍ଠ ହେଉଛି ନାମ।
ନାମ, ନାମ, ନାମ।
କହିବେ କିଏ?
କିଏ?
ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ।
କଣ କହିଲେ?
ସୁନ୍ଦର ପଦଟିଏ ଭାଗବତରେ କହିଲେ।
କଣ କହିଲେ?
କଣ କହିଲେ? କହିଲା ୟା କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତରେ କହିଲେ, କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। ଏ କଳିହତ ମାନବ ନର ଜଗତରୁ ଉଦ୍ଧାର ହେବା ପାଇଁ ହେଲେ, ବ୍ରହ୍ମକୁ ସନ୍ଦର୍ଶନ କରିବା ପାଇଁ ହେଲେ, ଜୀବ ଜଗତରୁ ନିର୍ବାଣ ପ୍ରାପ୍ତି ପାଇଁ ହେଲେ, ବାପା, କେବଳ ଆମମାନଙ୍କ ପାଇଁ ଭଗବାନ କୃଷ୍ଣଙ୍କର ନାମ ଉଚ୍ଚାରଣ କଲେ ଆମେ ମାନେ ନର ଜଗତରୁ ଉଦ୍ଧାର ହବା।
ହେଲେ, ହେଲେ, ହେଲା।
ଧନ, ଏ ନାମ ଦ୍ୱାରା ତରିବେ କିଏ?
ହଉ। କେଉଁମାନେ?
ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲା ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ଚାରି ବର୍ଣ୍ଣେ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ଚାରି ବର୍ଣ୍ଣେ।
ଆୟେ ତରିବେ ନାମ ସଂକୀର୍ତ୍ତନେ,
ସଂକୀର୍ତ୍ତନେ।
ଆୟେ
ତରିବେ ନାମ ସଂକୀର୍ତ୍ତନେ, ସଂକୀର୍ତ୍ତନେ।
ଏ ଧନ, ସେ ସୁନ୍ଦର ଭାବରେ ଭାଗବତରେ କହିଲେ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ।
ହେଲା।
ଇଏ ନାମ କୀର୍ତ୍ତନ ଦ୍ୱାରା ଆମେ ମାନେ ବାପା ତରିବାରେ।
ତରିବା, ତରିବା।
ସଂସାରେ ସବୁ ମିଛ ବାପା, କେବଳ ପ୍ରଭୁର କୀର୍ତ୍ତନ ହେଉଛି କଳି ଯୁଗରେ ସାର।
ସାର, ସାର।
ଧନ, ଆପଣ ମାନେ ଆମେ ସମସ୍ତେ ଆଜ୍ଞା ଗୋଟିଏ ଗୋଟିଏ ମନୁଷ୍ୟ ଜନ୍ମ ନେଇଥିଲେ ହେଁ।
ହେଲା।
ଆରେ ମଣିଷ ପଣିଆ କାଠି ନାହିଁ।
ମଣିଷ ତ ମଣିଷ, ପଣିଆଟା କଣ?
ଆପଣମାନଙ୍କର ପରାଶର ଋଷି ପରାଶର ସଂହିତାରେ କହିଲେ।
କଣ କହିଲେ?
ବୈବସ୍ୱତ ମନୁର୍ନାମ ମାନନୀୟ ମନୁଷିନାହା।
ହେ ହେ।
ଛଅଟି ମନୁ ବାପା, ପାଞ୍ଚ ମନୁ ପରେ ଛଅ ମନୁର ସନ୍ତାନ ବୋଲି ଆମ ନାଁ ହଉଛି ମନୁଷ୍ୟ।
ମନୁଷ୍ୟ, ମନୁଷ୍ୟ।
ତେଣୁ ବାପା, ଆମେ ମାନେ ସମସ୍ତ ମନୁଷ୍ୟ ଜନ୍ମ ନେଇଥିଲେ, ମଣିଷ ପଣିଆ କାଠି ନାହିଁ।
ହେଲା। ମଣିଷ ପଣିଆଟା କଣ?
ଭଗବାନ ଆଜ୍ଞା ସେ ମଣିଷ ପଣିଆଟି ଆପଣମାନଙ୍କୁ ଦିଅନ୍ତି।
ହେଲା।
ଆମେ।
ଆମେ ମାନେ କହୁଛେ ଭଗବାନଙ୍କୁ ମୁଁ ପାଇଗଲି, କଣ ପ୍ରଭୁ କୋଉଠି ପଡିଥିଲେ ତୁ ପାଇଗଲୁ? ଆମେ ମାନେ କହୁଛେ ପ୍ରଭୁ କୁ ମୁଁ ପାଇଗଲି ଆଉ ପ୍ରଭୁ ମତେ ମୁକ୍ତି ଦେଇଦେଲେ। କିରେ, ପ୍ରଭୁ ତ କାହାକୁ ମୁକ୍ତି ଦଉନି, ତୋତେ କଣ ଦବ?
ଆଉ କିଏ ମୁକ୍ତି ଦିଏ?
ଭଗବାନ ଦିଏ।
କଣ ଦିଏ?
ଆପଣ ମାନଙ୍କୁ ଗୋଟେ ମଣିଷ ପଣିଆ ଦେ।
ଆଚ୍ଛା, ମଣିଷ ପଣିଆଟା କଣ?
କୃଷ୍ଣ ଗୋପାନ ବ୍ୟାସଦେବ ବହି ହଉଛି ରୁଦ୍ରଯାମଣ ତନ୍ତ୍ରରେ ସୁନ୍ଦର ଭାବରେ କହିଲେ।
କଣ କହିଲେ?
କହିଲେ, ଯେସା କୁଳ ବିଦ୍ୟା ନ ତପ ନ ଦାନମ ନ ତାପି ଶିରୋ ନ ଗୁଣ ନ ଧର୍ମ, ୟେଣୁ ସୁଲୋକେ ଭୂମି ଭାର ଭୂତ୍ୱା ଇଏ ମନୁଷ୍ୟ ରୂପୀ ନ ଆଚରନ୍ତି। ବାପା, ବ୍ୟାସଦେବ କହିଲେ, ଯେସା କୂଳ।
ହ୍ୟାଲୋ। କୂଳ କୂଳ, ନଦୀ କୂଳ, ପୋଖରୀ କୂଳ, ଗାଡ଼ିଆ କୂଳ, ଚିଲିକା କୂଳ, ସମୁଦ୍ର କୂଳ, କୋଉ କୂଳ?
ନାଇଁ ରେ। ଜଗନ୍ନାଥ ଧାମକୁ ଆପଣ ମାନେ ଯାଆନ୍ତି ଆଜ୍ଞା, ମହାପ୍ରଭୁ ଜଗନ୍ନାଥ ଆପଣ ମାନଙ୍କର ମଣିଷ ପଣିଆଟିଏ ଦିଏ।
ହେଲା।
ଜାତି ସ୍ୱୀକୃତି କି ବାପା ଦୂରକୁ ଫୋପଡ଼ା ହେଇଛି। ଜଗନ୍ନାଥ କୂଳ କହିଲେ ଜାତି। ଜଗନ୍ନାଥ ଧାମରେ ବାପା ଜାତି ନାହିଁ।
ଜାତି କୂଳ ନାହିଁ।
କହିବେ କିଏ?
କିଏ?
ଆପଣ ମାନଙ୍କର ଜଗତସିଂହପୁର ଜିଲ୍ଲା ବେଡି ଶାସନ ପ୍ରହ୍ଲାଦନନ୍ଦ ଯୋଗ ଜନ୍ମା ପୁଅ ଗୋଟେ ପଦ କହିଲେ।
ହେଲା। କଣ କହିଲେ?
କଣ କହିଲେ ବାପା?
କଣ?
କହିଲେ, ଚଉବର୍ଗ ଦାତା ହେ ଚକାନୟନ ହେ ଚଣ୍ଡାଳ ବ୍ରାହ୍ମଣ ସର୍ବେ ସମାନ। ଆଜ୍ଞା ମାନେ, ଆପଣ ମାନଙ୍କର ଜଗତସିଂହପୁର ଜିଲ୍ଲା ବେଡି ଶାସନ ପ୍ରହ୍ଲାଦନନ୍ଦ ଦିଧାରୀ କହିଲେ ବାପା।
କଣ କହିଲେ?
ଚଉବର୍ଗ ଦାତା ହେ ଚକାନୟନ ଚଣ୍ଡାଳ ବ୍ରାହ୍ମଣ ସର୍ବେ ସମାନ। ଆପଣମାନେ ଜ୍ଞାନୀ ଆପଣମାନେ ଗୁଣୀ, ଆପଣମାନେ ବିବେକୀ।
ହେଲା।
ବାପା, ସମସ୍ତେ ଆପଣମାନେ ଶ୍ରୀକ୍ଷେତ୍ର ଧାମକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବାକୁ ଯାଉଥିଲେ ହେ।
ହେଲା ହେଲା।
ମଉସା, ମଉସା।
ହେଲା।
ଆଶ୍ଚର୍ଯ୍ୟ କ୍ଷେତ୍ର ହଉଛି ଶ୍ରୀ ଜଗନ୍ନାଥଙ୍କର ପୁଣ୍ୟ ପବିତ୍ର ଧାମ।
ଶ୍ରୀକ୍ଷେତ୍ର।
କିନ୍ତୁ ସେ ସ୍ଥାନରେ ବାପା ଜାତି ନାହିଁ ରେ।
ନା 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 ନା।
ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଆଜ୍ଞା ସେଠିକି ଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ସଭିଏଁ ଯାଆନ୍ତି।
ବାପା, ସେଠି ଯଦି ଚଣ୍ଡାଳଟିଏ ମହାପ୍ରସାଦ ସେବନ କଲା ବେଳେ ତା ତୁଣ୍ଡରୁ ନିର୍ଗଳିତ ହେଇକି ତଳେ ପଡ଼େ, ଆପଣମାନେ ଘୃଣା ନ ଭାବିକି ତାକୁ ଗୋଟେଇକି ପାନ କରନ୍ତୁ, ଆପଣମାନେ ମୁକ୍ତି ହେବେ।
ହେଲା।
ସେ ପ୍ରସାଦକୁ ବାପା କଣ କୁହାଯାଏ?
ହେଲା।
ଆପଣମାନେ ଜାଣୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ରୋଷଶାଳାରୁ ଏକା ସମୟରେ 7513 କୁଡୁଆ ବାହାରିବ।
ବାହାରେ ବାହାରେ।
ରନ୍ଧା ହଉଛି ଆପଣମାନଙ୍କର 60 ପଉଟି। ପଉଟି କହୁଛି ଆପଣମାନଙ୍କର 6 ସେରିଆରେ 20 ଗଉଣୀ। 60 ପଉଟି ହେଲେ ବାପା 1200 ଗଉଣୀ ଜଗନ୍ନାଥଙ୍କର ଧାମରେ ଜଗନ୍ନାଥଙ୍କର ପ୍ରସାଦ ପାକ ହବ।
ହେଲା ହେଲା।
ଏକା ସମୟରେ 7513 କୁଡୁଆ ବାହାରିବା ବେଳେ ମଉସା ସିଏ କଣ ହେଇକି ବାହାରୁଛି?
ଅନ୍ନ।
ୟାକୁ।
କହିବେ କିଏ?
କିଏ?
ଆପଣ ମାନଙ୍କର ପୁରୀ ଝାଞ୍ଜପୀଠା ମଠ ମହନ୍ତ କହିଲେ।
କଣ କହିଲେ?
କହିଲେ, ସେଠି ଅନ୍ନ ପୂଜେ ମହାପ୍ରସାଦ କହି,
ଅନ୍ନ ପୂଜେ ମହାପ୍ରସାଦ କହି,
ଅନ୍ନ ପୂଜେ ମହାପ୍ରସାଦ କହି,
ଅନ୍ନ ପୂଜେ ମହାପ୍ରସାଦ କହି,
ବାସି ହୋଇଲେ ଅବଢ଼ା ବୋଲାଇ,
ବାସି ହୋଇଲେ ଅବଢ଼ା ବୋଲାଇ,
ଅଇଁଠା ହୋଇଲେ ହୁଏ କୈବଲ୍ୟ,
ଅଇଁଠା ହୋଇଲେ ହୁଏ କୈବଲ୍ୟ,
ଶୁଖି ଗଲେ ସେ ନିର୍ମାଲ୍ୟ ଜାଣ,
ଶୁଖି ଗଲେ ସେ।
ର ର ର ବାପା ବାପା।
ହଉ।
7513 କୁଡ଼ା ତେଳେ ବାହାରୁଛି, ସେ ଅନ୍ନ ହେଇକି ବାହାରେ।
ବାହାରେ ବାହାରେ।
ଅନ୍ନକୁ ଯେ ମହାପ୍ରସାଦ କହି। ଆପଣ ମାନେ ଜ୍ଞାନୀ, ଆପଣ ମାନେ ଗୁଣୀ। ଏ କଥା କାହିଁବା ପାଇଁ ଏଠି ଆରମ୍ଭ କଲେ?
କାଇଁ?
ଏଠି ମୋର ପବିତ୍ରମୟୀ ମା ବିଦ୍ୟମାନ କରିଛନ୍ତି। କିଏ? ମା ରାମଚଣ୍ଡୀ ଠାକୁରାଣୀ।
ହଁ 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 ହଁ
ଆଉ ଚତୁଃପାର୍ଶ୍ୱରେ ଦେଖିବା ପାରେ ସବୁ ସ୍ଥାନ ଅଛନ୍ତି, ଶକ୍ତିମୟ ଠାକୁର ହଉଛନ୍ତି ଶିବ। ଧନ।
ହଁ, ହଁ, ହଁ।
ମହାନ ଶବ୍ଦ କୋଉଠି ଆସେ?
କୋଉ ଜାଗାରେ ରହେ?
ଗୋଟେ ମାର ଶକ୍ତି ଯୋଉଠି ସଂଯୁକ୍ତ ହୁଏ, ସେଠି ମହାନ ଶବ୍ଦ ଆସେ।
ହଁ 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 ହଁ
7513 କୁଡୁଆ ବାହାରିବ, ଅନ୍ନ ହେଇକି ବାହାରିବ।
ବାହାରେ ବାହାରେ।
ଯେତେବେଳେ ମା ବିମଳାଙ୍କର ନିକଟରେ ସେ ଭୋଗ ବାପା ପ୍ରସାଦ ଲାଗୁ ହେଇଯାଏ, ଶକ୍ତି ସଂଯୁକ୍ତ ହେଲେ ସିଏ ବୋଲେଇବ ମହାପ୍ରସାଦ।
ହଁ ହଁ ହଁ
ମହାନ ଶବ୍ଦ ବାପା କୋଉଠି ରହେ?
କୋଉ ଜାଗାରେ?
ଯୋଉଠି ମା ଶକ୍ତି ସଂଯୁକ୍ତ ହୁଏ, ସେଠି ମହାନ ଶବ୍ଦ ଆସେ।
ହେଲା ହେଲା ହେଲା।
ଗଲା।
ହଉ।
ମୁକ୍ତି ଦବା ହେଲା ହଉଛି ମୋ ମା।
ମା ମା।
କାହିଁକି ବାପା, ସଂସାରରେ ଯେତେ ଦେବତା ଅଛନ୍ତି, ସମସ୍ତେ ହଉଛନ୍ତି ଦେବତା।
ଦେବତା ଦେବତା।
ସମସ୍ତ ଜ୍ଞାନୀ ବାବା ମାନେ ଦେବତା ହେଲେ ହେଁ ଜଣେ ହଉଛନ୍ତି ଦେବ ଦେବ ମହାଦେବ।
ହେଲା ହେଲା। ମହାଦେବ ମହାଦେବ।
ଆରେ, ପୁରୀରୁ ସିନା ପ୍ରସାଦ ହଉଛି ମା ବିମଳାଙ୍କର ଶକ୍ତି ସଂଯୁକ୍ତ ପ୍ରସାଦ, ମହାପ୍ରସାଦ।
ଏଇ।
ଶିବ କାହିଁକି ମହାଦେବ ହେବେ?
କାଇଁ ହେଲେ?
ତାଙ୍କଠି କୋଉ ଶକ୍ତି ସଂଯୁକ୍ତ ଅଛି?
ତାଙ୍କଠି ତ୍ରିଶୂଳଟା ଅଛି।
ନା।
ଆଉ?
କବିବର ରାଧାନାଥ ରାୟ କହିଲେ।
କଣ କହିଲେ?
ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ହେ, ଅର୍ଦ୍ଧାଙ୍ଗ ପାର୍ବତୀ ହେ, ଅର୍ଦ୍ଧାଙ୍ଗ ପାର୍ବତୀ, ମନୋହର ଚିତ୍ର କୋମଳ ମୂରତି, ମନୋହର ଚିତ୍ର କୋମଳ ମୂରତି, କୋମଳ ମୂରତି, ମନୋହର ଚିତ୍ର କୋମଳ ମୂରତି।
ଏଇ।
ଶିବ କାହିଁକି ମହାଦେବ ହେବେ?
କାଇଁ ହେଲେ?
ଆପଣମାନଙ୍କର କବିବର ରାଧାନାଥ ରାୟ କହିଲେ, ଯେତେ ଠାକୁର ସୃଷ୍ଟିରେ ଅଛନ୍ତି, ଶକ୍ତି ସଂଯୁକ୍ତ ଠାକୁର ହେଲେ ଶିବ।
ହଁ ହଁ ହଁ
ଯାହା ଶିବାଳୟକୁ ଦେଖିବୁ, ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ।
ଏଇ। ହେଇ ହେଇ ହେଇ।
ମହାପ୍ରଭୁ ଶିବଙ୍କର ଗୋଟିଏ ଅଙ୍ଗ ହଉଛି ପାର୍ବତୀ, ଗୋଟିଏ ଅଙ୍ଗ ହଉଛି ଶିବ।
ଫାଳେ ହେଲା ଶିବ, ଫାଳେ ହେଲା ପାର୍ବତୀ।
ହଁ, ଶକ୍ତି ସଂଯୁକ୍ତ ଠାକୁର ଶିବ ବୋଲି ସେ ହଉଛନ୍ତି ମହାଦେବ।
ଫାଳେ ଗଞ୍ଜି ପିନ୍ଧିବେ, ଫାଳେ ବ୍ଲାଉଜ ପିନ୍ଧିଦେବେ।
ଭାଇରେ, ହେ, ହେ।
ଚିହ୍ନିମା ନା।
ଶିବାଳୟରେ ଦେଖେ କେତେ ମୋର ପ୍ରଭୁ ବିଦ୍ୟମାନ କରୁଛନ୍ତି, ହେଉଛନ୍ତି ମହାଦେବ।
ହେ ହେ ହେ।
କାହିଁକି?
କାଇଁ?
ଆପଣମାନଙ୍କର 12 ମାସରେ 24ଟି ଅଷ୍ଟମୀ ପଡେ।
ପଡେ ପଡେ।
ସବୁ ଖାଲି ଅଷ୍ଟମୀ ବୋଲଉଥିଲେ ହେ, ଗୋଟିଏ ହଉଛି ମହାଅଷ୍ଟମୀ।
ହଁ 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 ମହାଷ୍ଟମୀ, ବଡ ଅଷ୍ଟମୀ।
ସେ ଅଷ୍ଟମୀଟାକୁ ଅଷ୍ଟମୀ କହିଲୁ?
ସେଇଟା ହେଲା ପୋରୁଆ ଅଷ୍ଟମୀ। ପିଲାମାନେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଏଣ୍ଡୁଳି ଖାଇବେ।
ଏ ଏ।
ହେଲା ପୋରୁଆ ଅଷ୍ଟମୀ।
କହିଲେ ହେ, ଏମିତି ଜ୍ଞାନ ଶିଖୁ।
କାଇଁ?
ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ।
ହେ।
ଆପଣମାନଙ୍କର ସେଇ ଅଷ୍ଟମୀ କି କୁହାଯାଏ ମହାଅଷ୍ଟମୀ।
ହଁ ହଁ ହଁ।
କାହିଁକି?
କଣ ପାଇଁ?
ମୋ ମା, ମୋ ମା ଦୁର୍ଗା ଶକ୍ତିଙ୍କର ଆବିର୍ଭାବ ଅଷ୍ଟମୀ ହଉଛି ସେଇ ଗୋଟିଏ।
ଏ? ହେଲା। ଯା ଯା।
ଆଉ ଯୋଉଠି ବାପା ମା ଶକ୍ତିଟା ସଂଯୁକ୍ତ ହେଇଯାଏ, ସେଠି ମହାନ ଶବ୍ଦ ଆସେ।
ହେଲା।
ଏଠି ଶିବ ମହାଦେବ। ଆଉ ମାଙ୍କ ଦରବାରରେ କୀର୍ତ୍ତନ, ମହାପ୍ରଭୁ ଶିବ ଠାକୁର ସବୁଆଡେ ବିଦ୍ୟମାନ କରିଛନ୍ତି। ଇଏ ହେଉଛନ୍ତି ମହାଦେବ।
ହେଲା ହେଲା।
ତେଣୁ ପୁରୀରୁ ଆସୁଛି ବାପା ମହାପ୍ରସାଦ, ବିମଳାଙ୍କର ଶକ୍ତି ସଂଯୁକ୍ତ ପ୍ରସାଦ। ସେଥିପାଇଁ ପୁରୀ ଝାଞ୍ଜପୀଠ ମଠ ମହନ୍ତ କହିଲେ, ଅନ୍ନକୁ ଯେ ମହାପ୍ରସାଦ କହି ବାସି ହୋଇଲେ ଅବଢ଼ା ବୋଲାଏ।
ହେଲା। ହେ ହେ।
ଜାନେ ବାବା ମାନେ, ସେ ଯଦି ବାସି ହେଇଯିବ ଆଉ ବାଢି ହବନି ରେ।
ଅବଢା ଅବଢା।
ଅବଢା।
ହଁ ହଁ।
ଅଇଠା ହେଲେ ଯଦି ଆଜ୍ଞା ଶଙ୍କୁଡ଼ି ହେଇଗଲା, ତାକୁ କୁହାଯାଏ କୈବଲ୍ୟ।
କୈବଲ୍ୟ। କୈବଲ୍ୟ କୈବଲ୍ୟ।
ଆଉ ଶୁଖିଲେ ନିର୍ମାଲ୍ୟ। ଜଗନ୍ନାଥ ଧାମରେ ଯେତେ ପ୍ରସାଦ ଆପଣ ମାନେ ପାନ କରନ୍ତୁ, କୈବଲ୍ୟ ରୂପକ ପ୍ରସାଦ ଯୋଉ ଆପଣ ମାନଙ୍କର ଶଙ୍କୁଡ଼ି ପ୍ରସାଦ ପାନ କଲେ ଆପଣ ମାନେ ମୁକ୍ତି ହେବେ।
ହଁ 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 ହେ ହେ ହେ।
ତାକୁ କହିବେ କିଏ?
ଗାଁ ବାଲା।
ଯବନ ରିପୁଜି ବଙ୍ଗାଳୀ କବି ଭକ୍ତ କବି ସାଲବେଗ।
କଣ କହିଲେ?
ଯାଙ୍କର ମା ହଉଛନ୍ତି ବ୍ରାହ୍ମଣୀ, ବାପା ହେଲେ ମୁସଲିମ। ବାପା ଯବନ ରିପୁଜି ବଙ୍ଗାଳୀ କବି ସାଲବେଗ କହିଲେ।
କଣ କହିଲେ?
କଣ କହିଲେ?
କଣ?
କହିଲେ, 22 ଗଛ ତଳେ ବିକା ହୁଏ ଭାତ,
ଭାତ ବିକା ହୁଏ ଭାତ,
ଦର୍ଶନ ତେଣିକି ଥାଉ ହେ ବିକା ହଉଛି। ଆଗ କାଳରେ ବାପା ପୁରୀରେ ଆନନ୍ଦ ବଜାର ନଥିଲା ରେ।
ନା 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 ନା।
ଆନନ୍ଦ ବଜାରଟା ଏବେ ହାଲ କରାହେଇଛି। ଆଗ କାଳରେ 22 ପାବଛରେ ମହାପ୍ରସାଦ ବିକା ହଉଥିଲା।
ହେଲା ହେଲା।
ଓ ଭକ୍ତ କବି ସାଲବେଗ କହିଲେ, ଦର୍ଶନ ତେଣିକି ଥାଉ କୈବଲ୍ୟ ମୁକତ।
ମୁକତ।
ଆପଣମାନେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି ଆଜ୍ଞା, ଆମେ ଆଜ୍ଞା ସେ ଧାମକୁ ଗଲେ କୁକୁର ଅଇଁଠା ବି ଖାଇବା।
ହଁ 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 ଖାଉଛେ ତ ଆଉ।
ଓ ସେଠି ଯଦି ଆଜ୍ଞା ପ୍ରସାଦ ପଡେ, ତାକୁ କୁକୁର ଯଦି ଚାଟିକି ଖାଇଦବ, ତାକୁ ଆମେ ପାନ କରିବା। ସେ ହଉଛି କୈବଲ୍ୟ ପ୍ରସାଦ, ମୁକ୍ତି ପ୍ରସାଦ।
ହେଲା।
ତମ୍ବ ସହକାରରେ ବଙ୍ଗାଳୀ କବି କହିଲେ, ଦର୍ଶନ ତେଣିକି ଥାଉ କୈବଲ୍ୟ ମୁକ୍ତ ଥାଉ। ଆପଣମାନେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ନ କରନ୍ତୁ, ଯାହା ନାହିଁ।
ନା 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 ନା।
ସେଇ କୈବଲ୍ୟ କଣିକାଟିରେ ମୁକ୍ତି ହେଇଯିବେ। ଧନ, ପୁରୀରେ ଆପଣମାନଙ୍କର ଜାତି ନାହିଁ।
ନା ନା।
ଜାତି ନାହିଁ ବୋଲି ଆଉ କହିବେ କିଏ?
କିଏ କହିବେ?
ଆପଣମାନଙ୍କର ଉତ୍କଳର ଗର୍ବ ଗୌରବ ନିକେତନ କହିଲେ ଅତ୍ୟୁକ୍ତି ହବନି ଆଜ୍ଞା।
ନା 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 ନା।
ଗୌରୀ କୁମାର ବ୍ରହ୍ମା।
କଣ କହିଲେ?
ସେ କଣ କହିଲେ?
କଣ?
କହିଲେ, ବୁଦ୍ଧ ମହାବୀର ଅଜୟ। ଆପଣମାନଙ୍କର ଉତ୍କଳର ଗର୍ବ ଗୌରବ ନିକେତନ ଆଜ୍ଞା କହିଲେ ଅତ୍ୟୁକ୍ତି ହବନି। ଗୌରୀ କୁମାର ବ୍ରହ୍ମା କହିଲେ, ଆପଣମାନେ ଯାଆନ୍ତୁ ସେ ଧାମକୁ ଆଜ୍ଞା, ମୁକ୍ତି ହେବେ।
କିପରି?
ସେଠି ଜାତି ନାହିଁ ଲୋ ବାପା।
ନା ନା ନା।
କଣ କହିଲେ?
କଣ?
ବୁଦ୍ଧଦେବ ଯିଏ ଆପଣମାନଙ୍କର ଖ୍ରୀଷ୍ଟିଆନ ମାନଙ୍କୁ ଆଉ ଆପଣମାନଙ୍କର ମୁସଲିମ ମାନଙ୍କୁ ଜୀବ ହତ୍ୟା ପାଇଁ ବାରଣ କରୁଥିଲେ, ଯିଏ ବୌଦ୍ଧ ଧର୍ମରେ ପରିଚାଳିତ ହେଲେ ବୁଦ୍ଧଦେବ।
ହେଲା ହେଲା ହେଲା।
ସେ କୋଉଠି ବଢିଲେ?
ଜଗନ୍ନାଥଙ୍କ 22 ବାବଦରେ।
ନାନକ ଆଜ୍ଞା, ପଞ୍ଜାବୀ କୂଳର ଯିଏ ଥିଲେ ଗୁରୁ, ସିଏ ଆଜ୍ଞା ଯେତେବେଳେ ଦରିଦ୍ର ସମ୍ପ୍ରଦାୟକୁ ଦାନ ଦିଅ ବୋଲି ଶିଖଉଥିଲେ, ପଞ୍ଜାବୀ ମାନଙ୍କର ଗୁରୁ ହେଲେ ନାନକ।
ହେଇ ହେଇ। ହଁ ହଁ ହଁ
ସେ କୋଉଠି ବଢିଲେ?
ଏଇ ଜଗନ୍ନାଥଙ୍କ 22 ବାବଦରେ।
ଆପଣମାନଙ୍କର କବୀର ବାପା।
ହେଲା।
12 ବର୍ଷର ପୁଅ, ମୁସଲିମ ଘରର ପୁଅ, ଜଗନ୍ନାଥ ଜଗନ୍ନାଥ ତୁଣ୍ଡରେ ଉଚ୍ଚାରଣ କଲା। ତା ମା ଅନେଇଲା, କହିଲା, ବାପା, ଆମେ ତ ମୁସଲିମ।
ହଁ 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 ହେଇ।
ଓ ତୁ କଣ ହିନ୍ଦୁ ଠାକୁର ନାଁ ଧରୁଛୁ ନା ମା? ମାନେ ହିନ୍ଦୁ ଠାକୁର କଣ?
ଏଇ ଜଗନ୍ନାଥ।
ନା ଜଗନ୍ନାଥ। ଏ ଧର୍ମ ବାପା ତୁ ତୋ ତୁଣ୍ଡରେ ନିଏନି ରେ।
ହେଲା ହେଲା।
ମୁସଲିମ ମାନେ ଜାଣିଲେ ତୋ ଶିର କାଟିଦେବେ। ଆମ ପ୍ରଭୁ ହେଲେ ଆଲ୍ଲାହ। କହିଲେ, ମା, ମତେ ଜଗନ୍ନାଥ ହାତ ବତେଇ ଡାକୁଛି ମା, ମୁଁ ଯିବି।
ହଁ ହଁ ଯିବି ଯିବି ଯିବି।
ମୁଁ ପଳେଇବି ମା। କହିଲା, ଆରେ ହେ, ଇଏ ନା ତୋ ତୁଣ୍ଡରେ କିଏ ଶିଖେଇଲା?
ଏଇ ମତେ ଜଗନ୍ନାଥ ଡାକୁଛି।
କହିଲେ, ମା, ଟିକେ ଖାଲି ମତେ ବତେଇ ଦିଏ ସିଏ କୋଉଠି ଅଛି, ମା କହିଲେ।
କୋଉ ଜାଗାରେ ଅଛନ୍ତି। କଣ କହିଲେ?
ଆପଣ ମାନଙ୍କର ବହି ହଉଛି କପିଳ ସଂହିତା। ମହାମୁନି କପିଳ ମୁନି କହିଲେ।
କଣ କହିଲେ?
କଣ କହିଲେ?
କଣ?
ମା ବୁଝେଇଲେ।
ହଉ।
କହିଲେ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜ୍ୟ ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବବେଦାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଆଜ୍ଞା, ମହାମୁନି କପିଳ, ବହି ହଉଛି କପିଳ ସଂହିତାରେ କହିଲେ, ଧନରେ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ, ସୃଷ୍ଟିରେ ଯେତେ କ୍ଷେତ୍ର ଅଛି ସର୍ବଶ୍ରେଷ୍ଠ କ୍ଷେତ୍ର ହଉଛି ଶ୍ରୀକ୍ଷେତ୍ର।
ହେଲା। ଶ୍ରୀକ୍ଷେତ୍ର ଧାମ ପୁରୀ।
ସର୍ବେଷାଂ ସର୍ବବେଦାନାଂ, ସର୍ବବେଦର ଅଧିକାରୀ ଶ୍ରୀ ଜଣ ଅଛି, ସେ କିଏ?
କିଏ?
ନା ରାଜା ଶ୍ରୀ ପୁରୁଷୋତ୍ତମ। କହିଲେ, ମା, ସେ ସ୍ଥାନଟା କୋଉଠି?
ହେଲା। କୋଉଠି ମା, କୋଉଠି?
ଆପଣ ମାନଙ୍କର ପଦ୍ମ ପୁରାଣ, କୃଷ୍ଣ ଗୋପାଳ ବ୍ୟାସଦେବଙ୍କ ତୁଣ୍ଡର ନିଃସୃତ ପୁରାଣ ପଦ୍ମ ପୁରାଣ।
ହେଲା ହେଲା।
ଆପଣ ମାନଙ୍କର 55,000 ଶ୍ଲୋକ ହଉଛି ପଦ୍ମ ପୁରାଣର ଶ୍ଲୋକ ସଂଖ୍ୟା ହେଲା 55,000। ସେଇଥିରେ ବ୍ୟାସଦେବ କହିଲେ।
କଣ କହିଲେ?
ବାପା, ମା ବୁଝେଇଲେ, କହିଲେ, ସାଗର ସମହାତୀରେ ପୁରୁଷୋତ୍ତମ ଉତ୍କଳ ଧାମେ ଦାରୁ ରୂପୀ ଜଗନ୍ନାଥ ସର୍ବସିଦ୍ଧି ଫଳପ୍ରଦ। ଓହୋ। କହିଲେ, ଧନରେ, ସାଗର ତୀରରେ ପୁରୁଷୋତ୍ତମ କ୍ଷେତ୍ର, ପୁଣ୍ୟ ପବିତ୍ର ମାଟି ଉତ୍କଳ ଧାମେ, ଆଉ ଦାରୁ ରୂପୀ ଜଗନ୍ନାଥ ସର୍ବସିଦ୍ଧି ଫଳପ୍ରଦ। ଦାରୁ ରୂପରେ ମହାପ୍ରଭୁ ଜଗନ୍ନାଥ ଠାକୁର।
ବିଦ୍ୟମାନ କରିଥିବା ପ୍ରଭୁ ମୋର ସର୍ବସିଦ୍ଧି ଫଳଦାନ କରି କହିଲେ, ମା, ମୁଁ ଯିବି।
ହଁ ହଁ ଯିବି ଯିବି ମା, ମୁଁ ଯିବି।
7 ଦିନ 7 ରାତି ଲାଗିଲା କବିରକୁ ଆଜ୍ଞା, ଖାଇଲେନି ପିଇଲେନି, ପୁରୀରେ ପହଞ୍ଚିଲେ। ମଉସା ଓ ନରଗ୍ନ ପୁଷ୍କରଣୀୟ ସ୍ନାନ କଲେ। 12 ବର୍ଷର ଛୁଆ, ମୁସଲିମ ଘର ପୁଅ। ବାପା କଣ କଲା କି ରେ ହେ?
କଣ?
ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବଡ ଦେଉଳ ଭିତରକୁ ଗଲା, ତିନିଟା କାଠଗଣ୍ଡି ଦେଖିଲା, ମୁହଁଟାକୁ ମୋଡ଼ିଦେଲା, କହିଲା, ହଇରେ, ମୁଁ କାହିଁ ଆଇଲି?
ହଁ ହଁ ହେଲା ହେଲା।
କହିଲା, କାହିଁ ଜଗନ୍ନାଥ?
ହେଇ, କଣ କାଠ ଗଣ୍ଡି ତିନିଟା?
କହିଲେ, କଣ କାଠଗଣ୍ଡି ତିନିଟା ପୂଜା ହଉନ୍ତି?
ହେଇ।
ମନଟା ଆଜ୍ଞା ବିରସ ଗଲା। କହିଲା, ମୁଁ ଏତେ ପଥ ପରିଶ୍ରମ କରିକି 7 ଦିନ 7 ରାତି ଲାଗିଲା ଆଇଲି, କାହିଁକି କାଠଗଣ୍ଡି ତିନିଟା ଦେଖିବାକୁ ଆଇଲି?
ହଁ ହଁ ହଁ
ବଡ ଦାଣ୍ଡରେ ବୁଲିଲା, ସନ୍ଧ୍ୟା ହେଲା।
ଏଇ।
କଣ କଲା ବାପା ଜାଣିଛୁ?
ସିନ୍ଧୁ।
ସିନ୍ଧୁ କୂଳର।